ପିଲାଙ୍କୁ ଧରନ୍ତି, କୋଉଭଳି ଭାବରେ ମହାପ୍ରଭୁଙ୍କୁ ଧରିଛନ୍ତି ଦେଖନ୍ତୁ। ହାତକୁ ଧରି ନାହାନ୍ତି, ଗୋଡ଼କୁ ଧରି ନାହାନ୍ତି, ଅଣ୍ଟାକୁ ଧରି ନାହାନ୍ତି, ଯେଉଁ ଜାଗାରେ ଧରିଲେ ମଧ୍ୟ କାଟିବ ସେଇଭଳି ଗୋଟେ ଭାବ ରହିଥାଏ। ଯେମିତି ଛୋଟ ପିଲାଙ୍କୁ ଅତ୍ୟନ୍ତ ଯତ୍ନର ସହିତ ତାଙ୍କର କରୁଣାମୟୀ ମା ବାତ୍ସଲ୍ୟତା ଭାବକୁ ବର୍ଷେଇ ତାଙ୍କୁ ଧରିଥାଏ, ସେଭଳି ଭାବରେ ମହାପ୍ରଭୁଙ୍କର ଯେଉଁ ସେବକମାନେ, ସେ ମହାପ୍ରଭୁଙ୍କର ସେବକମାନେ ମହାପ୍ରଭୁଙ୍କୁ ନେଇକି ଚାପରେ ବିରାଜମାନ କରାଇଲେ। ମହାପ୍ରଭୁ ଚାପରେ ବିରାଜମାନ ହେଲେଣି ଏବଂ ଏହି ଭବ୍ୟ ଦିବ୍ୟ ଦୃଶ୍ୟକୁ ଘରେ ବସି ଆମ୍ଭେମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ଦର୍ଶନ କରୁଛେ। ଶ୍ରୀଜୀଉମାନଙ୍କର ଭିତର ଚନ୍ଦନ ଉତ୍ସବ ମଧ୍ୟ ଗୁପ୍ତ ସେବା ଓ ବାହ୍ୟ ସେବା ଭାବରେ ଦ୍ୱିଧା ବିଭକ୍ତ। ନୀଳାଦ୍ରି ମହୋଦୟରେ ବାମଦେବ ସଂହିତା, ବ୍ରହ୍ମପୁରାଣ, ପଦ୍ମପୁରାଣ, ଯାତ୍ରା ଭାଗବତ, ଶାରଦା ପୁରାଣ ଗ୍ରନ୍ଥାଦିରେ ଚନ୍ଦନ ଯାତ୍ରା ବିଷୟରେ ସବି ଯେଉଁ ଏ ଚନ୍ଦନ ଯାତ୍ରା ସମ୍ପର୍କରେ ସବିଶଦ ବର୍ଣ୍ଣନା ମଧ୍ୟ ରହିଛି। ଏବଂ ଅକ୍ଷୟ ତୃତୀୟା ଠାରୁ 21 ଦିନ ପର୍ଯ୍ୟନ୍ତ ବାହାର ଚନ୍ଦନରେ ଶ୍ରୀ ବିଗ୍ରହମାନଙ୍କର ଚଳନ୍ତି ପ୍ରତିମା ମଦନମୋହନ, ରାମକୃଷ୍ଣ, ଶ୍ରୀଦେବୀ, ଭୂଦେବୀ ଏବଂ ପଞ୍ଚମହାଦେବ ସ୍ୱ ବିମାନରେ ନରେନ୍ଦ୍ର ପୁଷ୍କରିଣୀକୁ ନୌବିହାର ଜଳକ୍ରୀଡ଼ା ଉତ୍ସବ ନିମନ୍ତେ କରିଥାନ୍ତି, ଯାତ୍ରା କରିଥାନ୍ତି। ସେଇ ଦୃଶ୍ୟକୁ ଆମ୍ଭେମାନେ ଦର୍ଶନ କରୁଛେ। ମହାପ୍ରଭୁଙ୍କର ନୌବିହାର ଜଳକ୍ରୀଡ଼ାର ଦୃଶ୍ୟକୁ ବର୍ତ୍ତମାନ ଦେଖନ୍ତୁ। ମହାପ୍ରଭୁ ଯାଉଛନ୍ତି ଏବଂ ଏଇ ନରେନ୍ଦ୍ର ପୁଷ୍କରିଣୀ ଆଜି ପ୍ରକମ୍ପିତ ହେଉଛି। ବୋଲିଏ ଶ୍ରୀ ମଦନ ମୋହନ ଭଗବାନ କି ଜୟ, ବୋଲିଏ ଶ୍ରୀଦେବୀ ମୈୟା କି ଜୟ, ବୋଲିଏ ଭୂଦେବୀ ମୈୟା କି ଜୟ। ମହାପ୍ରଭୁଙ୍କର ଜୟକାର, ମହାପ୍ରଭୁଙ୍କର ଜୟଧ୍ୱନି ରେ ପ୍ରକମ୍ପିତ ହେଉଛି ଆଜି ଏଇ ନରେନ୍ଦ୍ର ପୁଷ୍କରିଣୀ। ଚତୁର୍ଦିଗ ଭକ୍ତମାନଙ୍କର ଗହଳି, ଭକ୍ତ ଭିଡ଼ ଜମେଇ ପ୍ରତ୍ୟେକ ଜାଗାରେ ଭକ୍ତଙ୍କର ଗହଳି ଆମ୍ଭେମାନେ ଦେଖୁଛେ। ଯେଉଁ ସୁରକ୍ଷା କର୍ମୀମାନେ ରହିଛନ୍ତି, ସେମାନେ ଭକ୍ତଙ୍କୁ ର ଦର୍ଶନ ମଧ୍ୟ କେମିତି ଭକ୍ତ ସୁରକ୍ଷିତ ଭାବରେ ମହାପ୍ରଭୁଙ୍କର ଦର୍ଶନ କରିବେ, ସେଇ ଚିନ୍ତାରେ ଭକ୍ତଙ୍କର ସୁରକ୍ଷାରେ ଚତୁର୍ଦିଗ ଚତୁଃପାର୍ଶ୍ୱ ସୁରକ୍ଷାକର୍ମୀ ମଧ୍ୟ ରହିଛନ୍ତି। ଏବଂ ବର୍ତ୍ତମାନ ମହାପ୍ରଭୁ ଯାଇକି ଚାପରେ ବିରାଜମାନ ହେଉଛନ୍ତି। ସେଇ ଭବ୍ୟ ଦିବ୍ୟ ଦୃଶ୍ୟକୁ ଆମ୍ଭେମାନେ ଦର୍ଶନ କରୁଛେ। ତ ବିଭିନ୍ନ ପ୍ରକାର ପୁରାଣରେ ମହାପ୍ରଭୁଙ୍କର ଏହି ଚନ୍ଦନ ଯାତ୍ରା ସମ୍ପର୍କରେ ବର୍ଣ୍ଣନା ମଧ୍ୟ ରହିଛି। ଅକ୍ଷୟ ତୃତୀୟା ଠାରୁ 21 ଦିନ ପର୍ଯ୍ୟନ୍ତ ଏହି ବାହାର ଚନ୍ଦନରେ ଶ୍ରୀମନ୍ଦିରର ବିଗ୍ରହମାନଙ୍କର ଚଳନ୍ତି ପ୍ରତିମା ମଦନମୋହନ, ରାମକୃଷ୍ଣ, ଶ୍ରୀଦେବୀ, ଭୂଦେବୀ ଏବଂ ଯେଉଁ ପଞ୍ଚମହାଦେବ ରହିଛନ୍ତି, ସେମାନେ ନିଜସ୍ୱ ବିମାନରେ ପୁଷ୍କରିଣୀକୁ ନୌକା ବିହାର କରିବା ପାଇଁ ଯାଇଥାନ୍ତି, ଜଳକ୍ରୀଡ଼ା ନିମନ୍ତେ ଯାତ୍ରା କରିଥାନ୍ତି। ଓ ଯେଉଁ ପରବର୍ତ୍ତୀ ଲୋକଇସିନ, ଯେଉଁ ପରବର୍ତ୍ତୀ ଇଏ ଠାକୁରମାନଙ୍କର ବାହାର ବିଜେ ନ ହୋଇ ଶ୍ରୀମନ୍ଦିର ଭିତରେ ଚନ୍ଦନ ଯାତ୍ରାର ଅନ୍ୟାନ୍ୟ ନୀତି ଯଥା ଚନ୍ଦନ ଲାଗି, ଆଲଟ ଲାଗି, ବେଶ, ଜଳକ୍ରୀଡ଼ା, ଭୋଗ ଇତ୍ୟାଦି ସମସ୍ତ ବିଧିବିଧାନ ଅନୁରୂପ ଭାବରେ ପାଳିତ ହୁଏ। ଏହାକୁ ଭିତର ଚନ୍ଦନ ମଧ୍ୟ କୁହାଯାଏ। ଏବଂ ପୁରାଣ ଶାସ୍ତ୍ରାଦିରେ ଚନ୍ଦନ ଯାତ୍ରାର ପ୍ରସଙ୍ଗ ମଧ୍ୟ ବିଭିନ୍ନ ସ୍ଥାନରେ ବର୍ଣ୍ଣନ ରହିଛି। ଏହି ଚନ୍ଦନ ଯାତ୍ରା ସମ୍ପର୍କରେ ଚନ୍ଦନ ଯାତ୍ରାର ତିଥି ନିରୂପଣ କରିବାକୁ ଯାଇ ଯାତ୍ରା ଭାଗବତରେ କୁହାଯାଇଛି ଯେ ବୈଶାଖେ ଚ ଶୀତେ ପକ୍ଷେ ତୃତୀୟାୟାଂ ଜଗତ ଗୁରୋଃ ନାବକ୍ରୀଡ଼ାଂ ପ୍ରକୃର୍ବିତ୍ତ ସର୍ବକାମାର୍ଥସିଦ୍ଧୟେ। ଅକ୍ଷୟ ତୃତୀୟା ତିଥି ଏହି ଯାତ୍ରାର ପ୍ରମୁଖ ତିଥି ଏବଂ ଏହି ତିଥି ଦିବସକୁ ନେଇ ଯାତ୍ରାର ଅବଶିଷ୍ଟ ଦିବସ ଗୁଡ଼ିକ ଗଣନା କରାଯାଏ। ସେହିଭଳି ଭାବରେ ପଦ୍ମପୁରାଣରେ ମଧ୍ୟ ବର୍ଣ୍ଣନ ରହିଛି। ପଦ୍ମପୁରାଣରେ ମଧ୍ୟ କୁହାଯାଇଛି ଯେ ବୈଶାଖେ ଶୁକ୍ଳପକ୍ଷେ ତୁ ଯାତୃତୀୟା ଦ୍ୱିଜୋତ୍ତମା ପରବିଦ୍ଧା ଚ କର୍ତ୍ତବ୍ୟା ପୂର୍ବବିଦ୍ଧା ନ କେନଚିତ୍। ଉପଯୁକ୍ତ ରୀତିରେ ନିର୍ଦ୍ଧାରିତ ଅକ୍ଷୟ ତୃତୀୟା ତିଥି ପୂର୍ବ ଦ୍ୱିତୀୟା ଦିନ ଶ୍ରୀ ବିଗ୍ରହମାନଙ୍କର ରାତ୍ର ଚନ୍ଦନ ଲାଗି ବଢ଼ିବା ପରେ ଭୋଗମଣ୍ଡପ ଗୃହରେ ନିର୍ଦ୍ଦିଷ୍ଟ ପରିମାଣର ଚନ୍ଦନ ଏବଂ ଚନ୍ଦନ ସହିତ ଚେମେଡ଼ି, ପତନୀ, ଫୁଲ ଓ ଚନ୍ଦନାଦି ଦ୍ୱାରା ବିଧିପୂର୍ବକ ଅଧିବାସିତ ହେବା ପରେ ଭୋଗମଣ୍ଡପ ଦ୍ୱାର ମୁଦ କରାଯାଏ। ଭୋଗମଣ୍ଡପ ଦ୍ୱାର ଯେଉଁ ରହିଛି ତାକୁ ମୁଦ କରାଯାଇ ଅବଶିଷ୍ଟ ଦେବନୀତି ପାଳିତ ହୋଇଥାଏ। ତ ବନ୍ଧୁ, ବର୍ତ୍ତମାନ ଦେଖନ୍ତୁ ଏଠି ଶଙ୍କରଜୀଙ୍କର ଆମ୍ଭେମାନେ ଦର୍ଶନ କରୁଛେ। ମହାପ୍ରଭୁ ଯାଇକି ଚାପରେ ବିଜେ କରିସାରିବା ପରେ ଯେଉଁ ପଞ୍ଚମହାଦେବ ରହିଛନ୍ତି, ସେ ପଞ୍ଚମହାଦେବ ବର୍ତ୍ତମାନ ଯାଉଛନ୍ତି ଚାପକୁ ବିଜେ କରିବା ପାଇଁ। ଶଙ୍କରଜୀ ଚାପରେ ବିରାଜମାନ ପାଇଁ ଯାଉଛନ୍ତି ଏବଂ ଭକ୍ତମାନେ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କର ଉଭୟ ପାର୍ଶ୍ୱରେ, ଦୁଇ ପାର୍ଶ୍ୱରେ ରହି ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କର ସେବକମାନେ ମହାପ୍ରଭୁଙ୍କୁ ଧରି ଅତ୍ୟନ୍ତ ସୁନ୍ଦର ଭାବରେ ଯତ୍ନ ସହିତ ମହାପ୍ରଭୁଙ୍କୁ ନେଇ ଚାପରେ ବିଜେ କରାଉଛନ୍ତି। ସେ ଦୃଶ୍ୟକୁ ଆମ୍ଭେମାନେ ଦର୍ଶନ କରୁଛେ, ସେ ଦୃଶ୍ୟକୁ ଆମ୍ଭେମାନେ ଦେଖୁଛେ।